ଚତୁର କୁଆ। ବୈଶାଖ ମାସ, ଖରାଦିନ, ନଈ ପୋଖରୀ ଶୁଖି ଯାଇଥାଏ। ଥରେ ଗୋଟିଏ କାଉକୁ ଶୋଷ ହେଲା। ଚାରିଆଡ଼େ ବୁଲି ବୁଲି ଥକି ପଡ଼ିଲା। ଶେଷରେ ଗୋଟିଏ ଆମ୍ବ ଗଛ ଡାଳରେ ବସିଲା। କିଛି ଦୂରରେ ଦେଖିଲା କି ମାଠିଆ ଅଛି। ମାଠିଆ ପାଖକୁ ଯାଇ ଦେଖିଲା, ମାଠିଆ ଭିତରେ ଅଳ୍ପ ପାଣି ଅଛି। କାଉ ଥଣ୍ଟ ପାଣି ବୁଡ଼େଇଲା, ପାଣି ଆଇଲା ନାହିଁ। କିପରି ପାଣି ପିଇବ? ମାଠିଆ ପାଖରେ ଛୋଟ ଛୋଟ ଗୋଡ଼ି ଅଛି। ଗୋଡ଼ିକୁ ନେଇ ମାଠିଆ ଭିତରେ ପକାଇଲା। ପାଣି ମାଠିଆରୁ ପାଣି ଉପରକୁ ଉଠିଲା। କାଉ ଥଣ୍ଟ ପାଣି ବୁଲାଇ ପାଣି ପିଇ ଆନନ୍ଦରେ ଉଡ଼ିଗଲା। ଏଥିରୁ ଆମେ ଶିଖିଲୁ ଯେ ବୃଦ୍ଧି ବଡ଼ ସବୁ କାମ କରିହେବ।
ମା ବର୍ତ୍ତମାନ ଖୁବ୍ ସୁନ୍ଦର ଗପଟେ କହିଲେ। ଯେଉଁ କୁଆ ବୁଲି ବୁଲି ପାଣି ପାଉନଥିଲା, ଯଦି ମାଠିଆଟେ ପାଇଲା, କମ୍ ପାଣି ଥିଲା, ପିଇବାର ବହୁତ ଆଗ୍ରହ। ଶୋଷ ହେଲେ ତ ସମସ୍ତେ ବ୍ୟସ୍ତ ହୁଅନ୍ତି, ସେ ବ୍ୟସ୍ତ ହେଇଗଲା। କିନ୍ତୁ ଥଣ୍ଟ ବୁଡ଼େଇଲା, ଥଣ୍ଟ ପାଇଲାନି। ତା ମନକୁ ବୁଦ୍ଧି ଆସିଲା। ସେ କ'ଣ କଲା? ପାଖରେ ଥିବା କିଛି ଗୋଡ଼ି ଆଣିଲା, ପାଣି ମାଠିଆ ଥିବା ପାଣି ଭିତରେ ପୁରେଇଲା, ପକେଇଲା। ଧୀରେ ଧୀରେ ଅଧିକ ପଥର ପକେଇବାରୁ, ଗୋଡ଼ି ପକେଇବାରୁ ପାଣି ଉପରକୁ ଆସିଲା। କୁଆ ଖୁବ୍ ଆନନ୍ଦରେ, ଖୁବ୍ ଖୁସିରେ ସେ ପାଣି ପିଇକି ଆକାଶରେ ଉଡ଼ିଗଲେ। ଆଜି ଖୁବ୍ ଖୁସିରେ ମଧ୍ୟ ମା ଯେବେ ଯାଉଛନ୍ତି, ତାଙ୍କର ଗପ ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ଏ ଗପଟି କହିଛି ହଂସ ପେଚା। ଗୋଟିଏ ଝରଣା, ବହୁତ ଦିନ ତଳେ ଗୋଟିଏ ଝରଣା ପାଖରେ ହଂସଟି ରହିଥିଲା। ତା ସାଥୀ ପେଚା ବି ତା ସାଥିରେ ସେଠାରେ ରହିଥିଲା। ଦୁହେଁ ବହୁତ ଖୁସିରେ ରହିଥିଲା। ଦିନେ ଗ୍ରୀଷ୍ମ ଋତୁ ଆସିଲା। ପେଚା ତା ଘରକୁ ଯିବା ପାଇଁ ଚିନ୍ତା କଲା। ହଂସକୁ କହିଲା, "ତୁ ବି ମୋ ସାଥୀ ଚାଲେ।" ହଂସ କହିଲା, "ଯେତେବେଳେ ନଦୀ ଶୁଖିଯିବ ନା, ତେବେ ମୁଁ ତୋ ଘରକୁ ଯିବା।" ଯେତେବେଳେ ନଦୀ ଶୁଖିଗଲା, ହଂସଟି ତା ଘରକୁ ଆସିଲା। ହଂସଟି ଶୀଘ୍ର ଶୀଘ୍ର ଶୋଇଗଲା। କିଛି ବାଟୋଇମାନେ ଆସି ତା ଗଛ ଡାଳରେ ଗଛ ବିଶ୍ରାମ କରିବାକୁ ଆସିଲା। ଗଛ ତଳେ ଆରାମ କରିଲା। ପେଚା ଦେଖି ତାଙ୍କୁ ଜୋରରେ ଚିଲେଇଲା, ଜୋରରେ ପାଟି କଲା। ପାଟି ଶୁଣି ବାଟୋଇମାନେ ଉଠିଗଲା। ତାକୁ ଅଶୁଭ ମାନି ତାକୁ ତୀରରେ ତକ୍ଷଣ କଲା। କିନ୍ତୁ ପେଚାକୁ ରାତିରେ ଦେଖାଯାଉଥିଲା। ତା ଫୁରକିନା ଉଡ଼ିଗଲା। ସେହି ତୀରଟି ଯାଇ ହଂସର ଦେହରେ ବାଜିଗଲା। ହଂସଟି ମରିଗଲା। ଆମେ ଏଇଠି ନୀତି ଶିକ୍ଷା ଶିଖିଛି ଯେ ଯିଏ ନୂଆ ଜାଗାକୁ ଯିବ, ସତର୍କ ରହିବା।
ଧନ୍ୟବାଦ ଜୁନେଦ, ଦ୍ୱିତୀୟ ଶ୍ରେଣୀ ଜୁନେଦ। ସେ ଗୋଟେ ଖୁବ୍ ସୁନ୍ଦର ଗପ କହିଲେ ହଂସ ବିଷୟରେ ଏବଂ ପେଚା ବିଷୟରେ ଏବଂ ଯେଉଁ ନୂଆ ଜାଗାକୁ ଯିବା ଆମେ ସତର୍କ ରହିବା। ତାଙ୍କ ଗପଟି ହୃଦୟସ୍ପର୍ଶୀ, ଖୁବ୍ ଆନନ୍ଦଦାୟକ ଥିଲା, ଆମେ ଶୁଣିବାକୁ ଭଲ ଲାଗିଲା। ସେ ଛୋଟ ପିଲାଟିଏ, ମୁସଲିମ ସମ୍ପ୍ରଦାୟର ମୁସଲମାନ ପିଲା ହେବାରୁ ଓଡ଼ିଆ ଭାଷାର ସମ୍ପୂର୍ଣ୍ଣ ଭାବରେ ଟିକେ କହିପାରୁନି, କିନ୍ତୁ ଯାହା ବି କହିଛି ଖୁବ୍ ଭଲ କହିଛି। ତେଣୁ ଆମେ ଆଗକୁ ଏ ଓଡ଼ିଆ ଭାଷାର ମର୍ଯ୍ୟାଦା ପାଇଁ କେମିତି ଭଲ ଓଡ଼ିଆ ଭାଷାରେ ଗପ କହିବା, ଶୁଣିବା, ଗୀତ କହିବା, ଓଡ଼ିଆରେ ବିଭିନ୍ନ ବକ୍ତୃତା ଲେଖିବା, କହିବା ଏବଂ ଶ୍ରୁତ ଲେଖନ ଲେଖିବା, ଶବ୍ଦ ଭଲ କିନା ଜାଣିବା। ଆମ ବିଦ୍ୟାଳୟରେ ଯଦିଓ ଅଧିକାଂଶ ପିଲା, ଦୁଇ ତୃତୀୟାଂଶ ପିଲା ମୁସଲମାନ ପିଲା, ସେମାନେ ଓଡ଼ିଆରେ ଏଇ ଯେଉଁ ଗପ କହିପାରୁଥିବା ଆମେ ଖୁବ୍ ଖୁସି, ବହୁତ ଧନ୍ୟବାଦ। ସେମାନେ ନିଜ ଉର୍ଦ୍ଦୁ ଭାଷା, ହିନ୍ଦୀ ଭାଷା ସବୁ କହିପାରନ୍ତି ସ୍ପଷ୍ଟ ଭାବରେ, କିନ୍ତୁ ଓଡ଼ିଆ ଭାବରେ କହିବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ କହୁଛନ୍ତି, ସେଥିପାଇଁ ଆମେ ମଧ୍ୟ ଆଜି ଗର୍ବିତ।
ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଓ ମୋର ସହପାଠୀ ସାନବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26, ଅର୍ଥାତ୍ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହା ଆଜି ମାଠାରୁ କୁମ୍ଭାରିକା ପର୍ଯ୍ୟନ୍ତ ଯେତେ ଅନୁଷ୍ଠାନ ଅଛି, ସବୁଠାରେ ଏ ଦିବସ ପାଳନ କରାଯାଉଛି। ମୋତେ ଏହା ବିଷୟରେ ମୋର ଯତ୍କିଞ୍ଚିତ ଜ୍ଞାନର ପରିସୀମାକୁ ଆପଣମାନଙ୍କ ଆଗରେ ପ୍ରକାଶିତ କରି ଆପଣମାନଙ୍କ ପାଦପଦ୍ମରେ ମୋ ଅନ୍ତରର ଭକ୍ତିଭକ୍ତ ପ୍ରଣାମ ଜଣାଉଛି। ଭାରତ ଏକ ବିରାଟ ଦେଶ। ବର୍ତ୍ତମାନ ଏହା ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଦେଶରେ ନାନା କ୍ଷେତ୍ରରେ ବିଭିନ୍ନତା ଦେଖିବାକୁ ମିଳେ। ବହୁ ଜାତିର ଲୋକ, ଭାଷା, ଧର୍ମ ଓ ଉପଜାତିର ଲୋକମାନେ ଏଠାରେ ବାସ କରନ୍ତି। କିନ୍ତୁ ସେହି ବିଭିନ୍ନତା ମଧ୍ୟରେ 1947 ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବ ବୋଲି ଘୋଷଣା କଲା। ପ୍ରତ୍ୟେକ ଦେଶ ପରି ଆମର ବି ଗୋଟିଏ ସମ୍ବିଧାନ ଦରକାର ହେଲା। ସମ୍ବିଧାନ ଲେଖିବା ଭାରତ ଏକ ଶାସନ ବିଧାୟକ ସଭା ଗଠନ କରିଥିଲା। ତାର ସଭାପତିତ୍ୱ କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ତାଙ୍କ ସଭାପତିତ୍ୱ 1947 ମସିହା ଡିସେମ୍ବର ମାସରୁ ସମ୍ବିଧାନ ଲେଖିବା କାର୍ଯ୍ୟକ୍ରମ ଆରମ୍ଭ ହେଲା। କିନ୍ତୁ ଏହା ପ୍ରାୟ 3 ବର୍ଷ ପରେ 1949 ମସିହା ନଭେମ୍ବର 26 ତାରିଖରେ ଭାଷଣ ଲେଖିବା ଶେଷ ହେଲା, ସମ୍ବିଧାନ ଲେଖିବା ଶେଷ ହେଲା ଆଉ ଆମର ନୂତନ ସମ୍ବିଧାନ ଗୃହୀତ ହେଲା। 1950 ମସିହାରେ ଭାରତ ଏକ ସାର୍ବଭୌମିକ ଗଣତନ୍ତ୍ର ରୂପେ ପରିଣତ ହେଲା। ଏ ଦିନକୁ ଆମେ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି ଶୁଭ ଦିବସକୁ ପାଳନ କରୁ। ମୁଁ ସମ୍ବିଧାନ ବିଷୟରେ ଆଉ କିଛି କହିବା ପୂର୍ବରୁ ମୁଁ ସମ୍ବିଧାନ ରଚୟିତା ସମ୍ମାନ ସୂଚକ ଶ୍ରଦ୍ଧାଞ୍ଜଳି କରୁଅଛି। ସମ୍ବିଧାନରେ 335ଟି ଧାରା ଓ ନଅଟି ଉପଧାରା ରହିଛି। ସମ୍ବିଧାନ ଅର୍ଥ ଲୋକ ପ୍ରତିନିଧିଙ୍କ ଶାସନ, ଅର୍ଥାତ୍ ସମ୍ବିଧାନ ଲୋକମାନଙ୍କ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଯାହାକି ଆମେରିକାର ପୁରାତନ ପ୍ରଧାନମନ୍ତ୍ରୀ ଆବ୍ରାହମ ଲିଙ୍କନ କହିଥିଲେ, "Democracy is of the people, by the people and for the people." ସମ୍ବିଧାନ ଦ୍ୱାରା ଆମର ହିତ ହେଲା ଆଉ ଆମକୁ ଛଅଟି ଅଧିକାର ମିଳିଲା। ପୁରାତନ ଭାରତ ଏହାକୁ ମାନିଲା, କିନ୍ତୁ ଆଜି ଭାରତବାସୀଙ୍କୁ ଲକ୍ଷ୍ୟ କଲେ ଭାରତବାସୀ ପୁରା ସମ୍ବିଧାନ ଅର୍ଥକୁ ଭୁଲି ଯାଇଛନ୍ତି। ସମ୍ବିଧାନ ରହି ମଧ୍ୟ ସେମାନେ ନିଜ ମନ ଇଚ୍ଛା କାମ କରୁଛନ୍ତି, ଅର୍ଥାତ୍ ଭାରତ ସମ୍ବିଧାନ କ୍ଷଣେ କ୍ଷଣେ ଅପମାନିତ ହେଉଛି। ଆମେ ହେଉଛି ଭାରତ ଭବିଷ୍ୟତ। ତେଣୁ ଆମେ ଏହି ସଭାରେ ଦୃଢ଼ ପ୍ରତିଜ୍ଞା କରିବା ଉଚିତ ଓ ସମ୍ବିଧାନକୁ ବାସ୍ତବ ଆକାରରେ ପରିଣତ କରିବା। ମୋତିକି ବିଧାନ ସେ ଜୟ ହିନ୍ଦ।
ଧନ୍ୟବାଦ। ଆଜି ଜୈନ ପରବିନ ଯେଉଁ ଭାଷଣଟା ଦେଲେ, ସେଠି ଆଜି କମ୍ପିଟିସନ ଭାଷଣ ନଥିଲା, କିନ୍ତୁ ସେ 26 ଜାନୁଆରୀର ଯେଉଁ ଭାଷଣ ଦେଇଥିଲା, ତାକୁ ସେ ପୁଣି ଥରେ ଭାଷଣ ଓଡ଼ିଆରେ କହିବା ପାଇଁ ଆଜି ଚେଷ୍ଟା କରିଛି। ଏଇଟା କମ୍ପିଟିସନ ଭିତରେ ନୁହଁ, କିନ୍ତୁ ଭାଷଣ ଦେବାର ତାର ଗୋଟେ ଇଚ୍ଛା, ସେଥିପାଇଁ ତାଙ୍କୁ ଆଜି ଏଠି ଆଲାଉ କରାଗଲା। ସେ ଭାଷଣ ଖୁବ୍ ସୁନ୍ଦର ଭାବରେ ସମ୍ବିଧାନ କେମିତି ହେଲା, ଭାରତ ଶାସନ କେମିତି ହେଉଛି, ଦେଶ କେବେ ସ୍ୱାଧୀନ ହେଲା, ଆମେ ଆମର ଜନଜାତି ଦିବସ, ସାଧାରଣତନ୍ତ୍ର ଦିବସ କାହିଁ ପାଳନ କରୁଛୁ, ତା ବିଷୟରେ କହିଲା। ଖୁବ୍ ସୁନ୍ଦର ଭାବରେ କହିଲା। ଧନ୍ୟବାଦ। ତାପରେ କହିବ।
ହ୍ୟାକର ଭଳିଆ ଦେଖାଯାଉଛି।